କ'ଣ କହିବେ? ନା ଟିକେ କୁହନ୍ତୁ।
ନା, ଟିକେଶ୍ୱରୀ ତନ୍ତ୍ରୀ। ମୁଁ ସୁନ୍ଦରଗଡ଼ରୁ ଆସିଛି। ସୁନ୍ଦରଗଡ଼ରୁ ଆସିଛି।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଯାହା ହଉ, ସୁନ୍ଦରଗଡ଼ କୋଉଠୁ?
ବସୁନ୍ଧରା, ବସୁନ୍ଧରା ଏରିଆ, ଯେଉଁ କୋଲ୍ ମାଇନ୍ସ ଅଛି।
ଆଚ୍ଛା, ସେ ଏରିଆରୁ ନା? ଆପଣ ଆସନ୍ତି ଯେତେବେଳେ ପରିବାର ଭିତରେ ସମସ୍ତେ ଏକାଠି ହେଇକି କଥା ହୋଇକି ପୁରୀ ପଳେଇ ଆସନ୍ତି?
ହଁ, ଆସୁ।
ଆସିଲେ ତ ଦର୍ଶନ କରିକି ଯିବେ। ଘରେ ଜୟ ଜଗନ୍ନାଥ ଟିଭି ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି ବୋଧେ?
ହଁ।
ଅଳ୍ପ ଦେଖନ୍ତି?
ନାଇଁ, ବେଶୀ ଦେଖେ।
ବେଶୀ ଦେଖନ୍ତି? ତାହେଲେ ବେଶୀ ଅନୁଭୂତି କହିବେ ଆଗ।
ଦୁଇ ତିନିଟା ଅନୁଭୂତି ଅଛି।
ଦୁଇ ତିନିଟା ଅଛି, ଗୋଟେ ଗୋଟେ ଭଲ ଆଗ କହିଲେ।
ଫାଷ୍ଟ ଯେତେବେଳେ ମୁଇଁ ପ୍ରଥମ ଥର ପୁରୀ ଆସିଥିଲି, ହେଲା, ମୋର ବହୁତ ସେ ଯେତେବେଳେ ଚନ୍ଦନପୁର ଆସିଲି, ସେଇଠୁ କହନ୍ତି ନା ଚନ୍ଦନପୁରରୁ ପତିତ ପାବନ ଦିଶେ ବୋଲି। ହେଲେ ମୁଁ ଆସିଲି, କିନ୍ତୁ ମୁଁ ତାଙ୍କୁ ଦେଖିପାରିଲିନି। ସେଠୁ ଠିଆ ହେଇକି କହିଲି, ମୁଁ ଏତେ ଦୂର ଆସିଥିଲି, ମୋତେ ଦେଖାଦେଲେନି ବୋଲିକି। ହେଲା, ଏମିତି ଗୋଟିଏ ହେଲା ଯେ ପୁରା ସମୁଦ୍ର ଭଳି, ସମୁଦ୍ରର ପାଣି ଯେମିତି ଚାଲିଯାଏ, ସବୁ ଲୋକ ପୁରା ସେ ଜାଗାରୁ ହଟିଗଲେ। ମୁଁ ଦେଖିଲି ତିନି ତିନି ଭଗବାନଙ୍କର ଦର୍ଶନ ହେଲା। ଏଇଟା ଗୋଟେ ଗଲା। ତାପରେ
ଗୋଟେ ରୁହନ୍ତୁ, ଟିକିଏ ରୁହନ୍ତୁ। ଗୋଟେ ଅନୁଭୂତି କହିଲେ, ସେଇଟା ଗୋଟେ ଗଲା ନୁହଁ, ସେଇଟା ସରିନି। ହେଲା, ଯେଉଁ କହିଲେ ନୀଳଚକ୍ର ପତିତ ପାବନ ବାନା ଚନ୍ଦନପୁରରୁ ଆପଣ ଦେଖିବାକୁ ଚାହିଁଲେ, ଆପଣ ତ ସୁନ୍ଦରଗଡ଼ର, କେମିତି ଜାଣିଲେ ଚନ୍ଦନପୁର ପତିତ ପାବନ?
ମୁଁ ଶୁଣିଥିଲି ଯେ କହନ୍ତି ଚନ୍ଦନପୁରରୁ ପତିତ ପାବନଟା ଦିଶେ ବୋଲିକି, ଲୋକଙ୍କ ମୁହଁରୁ ଶୁଣିଥିଲି। ଆଉ ସେ ଟ୍ରେନରେ ଚଢ଼ିକି ଆସିଲା ପରେ ମୁଁ ଭାବେ କେତେବେଳେ ସେ ଚନ୍ଦନପୁର ଆସିବ ଆଉ ପତିତ ପାବନ ମୁଁ କେତେବେଳେ ଦେଖିପାରିବି। ଏମିତି କରି କରି ଆସିଲା, ଦେଖିଦେଲା ପରେ ମୋତେ ସେମିତି ଭଗବାନଙ୍କୁ ମୋର ଦର୍ଶନ ହେଲା ଭଳିଆ ଲାଗିଲା। କିନ୍ତୁ ମନ୍ଦିରକୁ ଆସିଲା ପରେ ଆଉ ମୁଁ ଦେଖିପାରିଲିନି ତାଙ୍କୁ। ପୁଣି ତାଙ୍କୁ କହିଲି, ଭଗବାନ, ମୁଁ ଏତେ ଦୂର ଆସିଛି ଆଉ ଦେଖା ହେଲାନି, ମୋର କ'ଣ ଏମିତି ହେଇଗଲା ଯେ ମୋତେ ଦେଖା ଦେଲେନି ବୋଲିକି। ଯେମିତି ସମୁଦ୍ର ଲହଡ଼ି ଯେମିତି ଚାଲିଯାଏ, ସେମିତି ଲୋକ ପୁରା ସବୁ ହଟିଗଲେ। ମୁଁ ଦର୍ଶନ କରିକି ଆସିଲି।
ସେ ଦର୍ଶନ ପାଇଁ ଯେତେବେଳେ ଆପଣ ନ ପାଉଛନ୍ତି, ସେ ଦିନକୁ ଯେତେବେଳେ କହୁଛନ୍ତି ଅନୁଭୂତି ଆପଣଙ୍କର, ଆପଣ ଭାବିଥିଲେ କ'ଣ ଦର୍ଶନ ନ କରିବେ ନା ହଁ ନିଶ୍ଚିତ ଭାବିଥିଲେ ବହୁତ?
ମୁଁ ଦର୍ଶନ କରିକି ଯେ ଆସିବି ବୋଲିକି ଭାବିଥିଲି। ହେଲା, ଦୁଇ ନମ୍ବର କଥା ହେଲା, ସେଠୁ ଚାଲିଗଲା ପରେ ମୋର ଝିଅ ହେଲା 6 ମାସ 7 ମାସର ଥିଲା, ପୁଣି ଦର୍ଶନ ପାଇଁ ଆସିଥିଲି। ମୁଁ ସବୁ ମନ୍ଦିର ସବୁବେଳେ ଜଗନ୍ନାଥକୁ ଡାକେ, କହେ, ମୋର ପୁଅ ଗୋଟେ ଥିଲା, ସେ 11 ବର୍ଷର ହେଇଥିଲା, ତାପରେ ମୋର ଗୋଟେ ଝିଅ ନଥିଲା। ମୁଁ ଝିଅ ପାଇଁ ସବୁବେଳେ ଜଗନ୍ନାଥକୁ ଡାକେ ଯେ ମୋର ଗୋଟେ ଝିଅ ହଉ ବୋଲି। ସେ ଝିଅ ହେଲା ପରେ 7 ମାସ ହେଲା, ତାର ଏଠି ମୁଣ୍ଡ ଚୁଟି ପକା ହେଲା। ଆଉ ତାକୁ ଧରିକି ମୁଁ ଏତେ ଭିଡ଼ ହେସି ବୋଲିକି ଜାଣିନଥିଲି। ହେଲା, ସେ ଝିଅକୁ ଧରିକି ଆଗେ ଚନ୍ଦନର ଗଲିରେ ଏମିତି ଘୁମା ହୁଏ ନା, ତାକୁ ଧରିକି ଆସୁଥିଲି। ଏତେ ଭିଡ଼ ହେଲା ଯେ ପୁରା ମୋର ଝିଅର ସେନ୍ସ ପଲେଇଗଲା। ହେଲା, କିନ୍ତୁ ପଛପଟୁ କିଏ ଗୋଟେ ଆସିକି ଏମିତି ଠେଲିଦେଲେ ଯେ ପୁରା ଜଗନ୍ନାଥ ଭଗବାନ ମୋ ସାମ୍ନାରେ ଠିଆ ହେଇଗଲେ। ଝିଅର ସେନ୍ସ ନାହିଁ, ସେ ଝିଅ କଥା କହିପାରିଲାନି। ସେଠୁ କହିଲି, ହେ ଭଗବାନ, ମୁଁ ତମକୁ ଆଜ୍ଞା ମାଗିକି ଏ ଝିଅଟା ପାଇଥିଲି, କିନ୍ତୁ ଏ ମନ୍ଦିର ଆସିକି ଯଦି ମୋର ଝିଅଟା ମରିଯିବ, ମୁଁ ଘର କେଉଁ ମୁହଁରେ ଯିବି? ମୁଁ ଯାଏ ସମୁଦ୍ରରେ ବୁଡ଼ିକି ମରିଯିବି। ସେତିକି କହିବା ମାତ୍ରେ ମୋ ଝିଅ କାଁ କରି କାନ୍ଦି ଉଠିଲା। ମୋ ଝିଅ କାନ୍ଦି ଉଠିଲା, ସେନ୍ସ ଆସିଲା। ମୁଁ ବାହାରେ ବସିକି 2-3 ଘଣ୍ଟା କାନ୍ଦିଲି ଆଉ ତାପରେ ଘରକୁ ଗଲି। ଏଇ ଝିଅ ଏବେ ଏଇଠି।
ଇଏ ଯେତେବେଳେ ଯେଉଁ ଅନୁଭୂତି କଥା ଆପଣ କହୁଛନ୍ତି, ସେଇ ଗମ୍ଭୀରା ଭିତରେ ଝିଅ ଚେତାଶୂନ୍ୟ ହେଇଗଲା।
ଝିଅ ଆସିଛି, କିନ୍ତୁ ସେ କହୁଛି ମୁଁ ଯିବିନି କହିବା ପାଇଁ। ସେ ଝିଅ ବସିଛି ସେଇଠି।
ସେତିକି ଦରକାର। ସେ ବି ଛୋଟ ପିଲା, ଅନୁଭୂତି କ'ଣ କହିବେ?
ତାକୁ 12 ବର୍ଷ ହେଇଛି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଭଲ ଅନୁଭୂତି କହିଲେ। ଜୟ ଜଗନ୍ନାଥ।